ନିର୍ବାଚନ ସରିବା ପରେ ଗୋଟିଏ ମଞ୍ଚରେ ଧର୍ମେନ୍ଦ୍ର ନବୀନ। ଭୋଟ ବେଳେ ପରସ୍ପରକୁ ଟାର୍ଗେଟ, ଆଉ ସରିଲା ପରେ ଏଇ ଦୃଶ୍ୟ। ନିର୍ବାଚନ ବେଳେ ନବୀନଙ୍କୁ ବ୍ୟକ୍ତିଗତ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ସେପଟେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ନବୀନ। ଉପନିର୍ବାଚନରେ ଗୋଟିଏରେ ବିଜେପି ଜିତିଲା, ଆଉ ଗୋଟିଏ ବିଜେଡି ହାତକୁ ଗଲା। ଟଙ୍କା କାରବାର ଏବଂ ଭୋଟ କିଣାବିକାକୁ ନେଇ କଂଗ୍ରେସ ବଦନାମ ମୁଣ୍ଡାଇଲା। ହେଲେ ଆଗକୁ ବିଜେପି ବିଜେଡି ମଧ୍ୟରେ ଫାଇଟ୍ ଫ୍ରେଣ୍ଡଲି ହେବ ନା ଜୋରଦାର? ଦୁଇଦିନ ତଳେ ଚିତ୍ର ଥିଲା ଅଲଗା, ଆଉ 48 ଘଣ୍ଟା ପରେ ବଦଳିଗଲା କି ଚିତ୍ର? ମାନେ 8 ତାରିଖରେ ପ୍ରକାଶ ପାଇଲା ନିର୍ବାଚନ ଫଳ। ବିଜେପି ହାରିଲା, ବିଜେଡି ଜିତିଲା। ଆଉ ଆଜି ଭୁବନେଶ୍ବରରେ ଆୟୋଜିତ ଏକ ଖବରକାଗଜର ବାର୍ଷିକ ଉତ୍ସବ ସମାରୋହରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଗୋଟିଏ ମଞ୍ଚରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଗତ ପଦ୍ମପୁର ନିର୍ବାଚନରେ ଦୁଇ ଦଳ ମଧ୍ୟରେ କଡା ଟକ୍କର ଚାଲିଥିଲା। ଉଭୟ ଦଳ ପରସ୍ପରକୁ ବେଶ୍ ଶାଣିତ ସ୍ୱରରେ ଆକ୍ରମଣ ମଧ୍ୟ କରିଥିଲେ। ବିଜେପି ନେତାମାନେ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। ଗତ 3 ତାରିଖରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ ସଭାରେ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଥିଲେ, ଥକି ଗଲେଣି କି ମୁଖ୍ୟମନ୍ତ୍ରୀ? ବୋଧେ କିଛି ବୁଝିପାରୁନାହାନ୍ତି। ନବୀନ 2 ବର୍ଷ ହେବ ବିଧାନସଭାରୁ ଛୁଟି ନେଇ ବସିଥିଲେ। ପଦ୍ମପୁର ଉପନିର୍ବାଚନ ହେବାରୁ ସେ ବାଧ୍ୟ ହୋଇ ମଇଦାନକୁ ଓହ୍ଲାଇଲେ। ଏପରି ଭାବେ ଶାଣିତ ଆକ୍ରମଣ କରିଥିଲେ ଧର୍ମେନ୍ଦ୍ର। ଏହା ପୂର୍ବରୁ ମଧ୍ୟ ଅନେକ ଜନସଭାରେ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ବାବୁ।
ଏତେ କାନ କୁହା ଆପଣ, ଏତେ କାଗଜ ଉପରେ ନିର୍ଭର କରୁଛନ୍ତି, ଟିକେ ଭଲ କି ବୁଝିଥାନ୍ତେ କଣ ଆପଣଙ୍କ ହାତରେ ଲେଖା ଦଉଛନ୍ତି ଆପଣଙ୍କର ଗୁମାସ୍ତା ମାନେ, କଣ ଆପଣଙ୍କ ପାଟିରେ କହୁଛନ୍ତି। ମତେ କେବେ କେବେ ତ ଲାଗେ ନବୀନ ବାବୁ ଆପଣ ଆଉ ବୁଝିବା ଅବସ୍ଥାରେ ନାହାନ୍ତି, ବୁଝି ବିଚାରିକି କହୁନାହାନ୍ତି, ଆପଣ ଥକି ଗଲେଣି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ବର୍ଷିଥିଲେ କେନ୍ଦ୍ର ସରକାରଙ୍କ ଉପରେ। କେନ୍ଦୁପତ୍ରରେ 18% ଜିଏସ୍ଟି, ଫସଲ ବୀମା ଯୋଜନା, ଏମ୍ଏସ୍ପି, ଧାନ କିଣା, ସାର ଯୋଗାଣ ଓ ଚାଷୀ ଋଣ କ୍ଷେତ୍ରରେ କେନ୍ଦ୍ର ଅବହେଳା କରୁଥିବା ନବୀନ ଅଭିଯୋଗ କରିଛନ୍ତି। ଆବାସ ଯୋଜନାରେ ରାଜ୍ୟକୁ ଘର ନ ମିଳିବା ନେଇ ନବୀନ ବିଜେପି ନେତାଙ୍କ ଉପରେ ବର୍ଷିଥିଲେ।
ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି, ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। କାହିଁକି ଆପଣ ପଦ୍ମପୁରବାସୀଙ୍କୁ ମିଛ କହିଲେ? ପଦ୍ମପୁର ଓ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବା ବନ୍ଦ କରନ୍ତୁ।
ଅବଶ୍ୟ ରାଜନୀତିରେ କୌଣସି ବ୍ୟକ୍ତି ବା ଦଳ ସ୍ଥାୟୀ ବିରୋଧୀ ଏବଂ ସ୍ଥାୟୀ ସମର୍ଥକ ନଥାନ୍ତି। ଲଢ଼େଇ ଜୋରଦାର ହୁଏ, କର୍ମୀମାନେ ଜୋରଦାର ଲଢ଼େଇ କରନ୍ତି, ଆଉ ଲୋକମାନେ ଭାବି ନିଅନ୍ତି ଦୁଇ ଦଳ ମଧ୍ୟରେ ହେଉଛି ଟକରା ଟକରି। ତେବେ ଆଜିର ଚିତ୍ର ଭିନ୍ନ କଥା କହୁଛି। ତେବେ ଆଗରୁ ବିଜେପି ବିଜେଡି ସମ୍ପର୍କକୁ ନେଇ ବିରୋଧୀ ଅନେକ ଅଭିଯୋଗ କରିଛନ୍ତି। ହେଲେ ଆଗକୁ ବିଜେପି ବିଜେଡି ସମ୍ପର୍କ କ'ଣ ରହୁଛି ତାହା ଦେଖିବାର କଥା। Bureau report, Odisha reporter.